ଆଗକୁ ହାତୀ, ଭାଲୁ, ବଣ କୁକୁଡ଼ା ବି ବାହାରିବେ।
ବଣ କୁକୁଡ଼ା ବି?
ଆଉ।
ଏଇଠି ଥିଲା ସେ ବାଘ, ଦେଖିପାରୁଥିବେ। ଦେଖ, ଏଟା ହାତୀ ବାଟ ଯାଙ୍କ ପରେ ହେଉଛି। ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, welcome କରୁଛି ନ୍ୟୁ ଭିଡ଼ିଓରେ। ତ ଆଜି କିଛି ଆମେ ଆସିଛୁ ସାତକୋଶି ଜଙ୍ଗଲ ବୁଲିବା ପାଇଁ। ଇଏ ରହିଛି ତା'ର ଷ୍ଟାର୍ଟିଂ ରାସ୍ତା। ବର୍ତ୍ତମାନ ଆମେ ଯିବା ସାତକୋଶି ଜଙ୍ଗଲ ଭିତରକୁ ଏଣ୍ଟ୍ରି। ଆଜି ଆପଣ କିଛି ଜଙ୍ଗଲ ନୁହେଁ ତ ବହୁତ ସୁନ୍ଦର ବଣ ଭଳି ରାସ୍ତା। ତା ଭିତରେ ଆମେ ଦେଖିବା, ଅଫରୋଡ଼ିଂ ବହୁତ ଦେଖିବା, ବହୁତ ଜଙ୍ଗଲ ଦେଖିବା, ବହୁତ ସୁନ୍ଦର ଲାଗିବ। ଚାଲ, ବର୍ତ୍ତମାନ ଜଙ୍ଗଲ ଭିତରୁ ଏଣ୍ଟ୍ରି କରିବା, ଦେଖିବା ଜଙ୍ଗଲ ବୁଲିବା, କ'ଣ ଏମିତି ରହି ସବୁ ଦେଖିବା। ବହୁତ ସୁନ୍ଦର ଜଙ୍ଗଲ, ଆପଣ ଦେଖିବେ କେତେ ସୁନ୍ଦର ଜଙ୍ଗଲ। ଏଇ ରହିଛି ରାସ୍ତା। ବର୍ଷା ଯୋଗୁଁ ରାସ୍ତା ବହୁତ ମାନେ ଖରାପ ହେଇଯାଇଛି, ଲଗାତାର ବର୍ଷା ଚାଲିଛି। ତଥାପି କିଛି ନା, ତଥାପି ଚାଲିଛୁ ଆମେ। ଅଫରୋଡ଼ିଂ ତ ମଜା କି ଅଛି ଅଲଗା ନା। ଆଗକୁ ଭଲ ରାସ୍ତା ପଡ଼ିବ, ଆଗକୁ ଭଲ ରାସ୍ତା ଦେଖିକିନା ରାସ୍ତାରେ ଯିବା। ଏ ତ ଷ୍ଟାର୍ଟିଂ କିଛି ଖରାପ ରାସ୍ତା, କିନ୍ତୁ ଆଗକୁ ଭଲ ରାସ୍ତା ଅଛି। ଦେଖାଯାଉ କ'ଣ ହେଉଛି, ଆଜିର ଜଙ୍ଗଲ ସଫର କେମିତି ରହୁଛି। ଜଣା ବାଟରେ ହାତୀ ଫାତି ସବୁ ବାହାରି ଯାଇପାରନ୍ତି। ଏଠାରେ ବାଘ ବି ଛଡ଼ା ହେଇଥିଲା। ଆଗକୁ ଭଲ ରାସ୍ତା ପଡ଼ିବ କମ୍ପଲସରି। ବର୍ଷା ଯୋଗୁଁ ରାସ୍ତା ଟିକେ ଖରାପ ହେଇଛି, ଗାଡ଼ି ଖସିବାର ସମ୍ଭାବନା ବହୁତ ରହୁଛି। ଓ ଭାଇ ସାହେବ, ତ ଇଏ ରହିଛି ବୋର୍ଡ଼ ବନ ବିଭାଗର। ରାସ୍ତା ଟିକେ ଭଲ ଆସିଗଲା, ଦେଖାଯାଉ କେମିତି ରହୁଛି। ଆପଣମାନେ ଜଙ୍ଗଲର ମଜା ନିଅନ୍ତୁ। ବର୍ତ୍ତମାନ ଷ୍ଟାର୍ଟିଂ ଜଙ୍ଗଲ। ଓ ଭାଇ ସାହେବ, ସବୁଆଡ଼େ ଖାଲି ସବୁଜ ସବୁଜ।
ଆଗକୁ ହାତୀ, ଭାଲୁ, ବଣ କୁକୁଡ଼ା ବି ବାହାରିବେ।
ବଣ କୁକୁଡ଼ା ବି?
ଆଉ।
ଭାଇ।
ସିଆଡ଼କୁ ଯିବ ସାତକୋଶ। ସିଆଡ଼କୁ ଯିବ ସାତକୋଶ, ଯୋଉ ଆଡ଼କୁ ଯିବ ସାତକୋଶ ଜଙ୍ଗଲ। ଏ ହାତୀ, ଏ ହାତୀ ହଗିଛି ଦେଖ।
ଏ ହେ, ଦେଖ ତ, ହାତୀ ଏଠାରେ ହଗିଛି। କେମିତି ଭୟାନକ ଜଙ୍ଗଲ ଦେଖିପାରୁଥିବେ ଭାଇ। ଜଣା କେତେବେଳେ ହାତୀ, ବାଘ, ଭାଲୁ ବାହାରିଛି, କିଛି ତାର କହିହଉନି।
ବାଟ ହଗିଛନ୍ତି, ବାଟ ହାତୀ ହଗିଛନ୍ତି।
ଦେଖ, ଏଟା ହାତୀ ବାଟ ଯାଙ୍କ ପରେ ହଉଛି। ବର୍ତ୍ତମାନ ମଧ୍ୟ ଯାଇଛନ୍ତି ସକାଳୁ ସକାଳୁ।
ସକାଳେ ମଝିରେ କୋଉଠି ପଶିଥିବେ ଆଉ।
ପାଖାପାଖି ଏଇଠି ପାଖରେ କୋଉଠି ହାତୀ ଥାଇପାରନ୍ତି। ଖାଲି ଶାଳ।
ଖାଲି ଶାଳ।
ଖାଲି ଶାଳ।
ପୁରା ବଣ, ଖାଲି ପାଣି ପାଣି। ରାସ୍ତାରେ ହେଇ ଭାଇ ଗୋଟେ ଛୋଟ ୱାଟର କ୍ରସିଂ, ଏତେ ବଡ଼
ଜାଗାଟା କିନ୍ତୁ ବଢ଼ିଆ ହେଇଛି, ବିରାଟ ଜାଗାଟା। ବଡ଼ ହେଇଛି ପୁରା।
ଏ ପାଖରେ ଘର ନାହିଁ କି ଦୁଆର ନାହିଁ, କେହି ତମକୁ ରକ୍ଷା କରିବାକୁ ନାହାନ୍ତି ଏଠି।
ନିଜ ଦାୟିତ୍ୱ ନିଜ ହାତରେ। ଦେଖ, ରାସ୍ତା କିନ୍ତୁ ବଢ଼ିଆ ହେଇଛି। ବାଟେ ୱାଟର କ୍ରସିଂ, ଆଉ ଗୋଟେ ୱାଟର କ୍ରସିଂ ପଳେଇ ଆସିଛି। ଛୋଟ, ଏତେ ବଡ଼ ନୁହେଁ।
ବହୁତ ମନେ ରହୁଛି ନା, ଯେମିତି ଦେଖିଲେ ହାତୀ ଫାତିଟା ବହୁତ ଡର। ପଶୁ ଘଞ୍ଚ ଜଙ୍ଗଲ ଏଠି ଭାଇ, ବାଘ ଛଡ଼ା ହେଇଥିଲା ଏଠାରେ। ଭଲ ହେଇଛି ପୁରା ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଚାଲିଛୁ ଆମେ।
ଏଇଟା ରହିଲା ହାତୀ ଉପରେ ରହିଲେ, ହାତୀ ପଏଣ୍ଟ ରହିଲା ଏଇଟା। ଆଗରେ ହାତୀ ନା କ'ଣ ନାଇଁ, ଲୋକ ଆସୁଛନ୍ତି। ହାତୀ ପଏଣ୍ଟ ଏଇଟା। ଆଗରେ ଗଲା ହାତୀ ଚଲା ପଥ ରାସ୍ତା ବୋର୍ଡ ଥିଲା। ଆପଣ ଜଙ୍ଗଲ ଦେଖୁଛନ୍ତି, ଆପଣ ଜାଣିଥିବେ ଗୋଟେ ବାଘ ଥିଲା, ସୁନ୍ଦରୀ ବାଘ, ଯାହା ସେ ଏଇ ଜଙ୍ଗଲରେ ଛଡ଼ା ହେଇଥିଲା। ଜାଣିଥିବେ ସୁନ୍ଦରୀ ଯୋଉ ବାଘ ଥିଲା ମଝିରେ, ବାଘ ସେ ଏଇ ଜଙ୍ଗଲ ଛଡ଼ା ହେଇଥିଲା ଥିଲା। ଏଇଟା ରହିଛି ଫରେଷ୍ଟ ଅଫିସ୍। ଏଇଟା ଥିଲା ସେ ବାଘ, ଦେଖିପାରୁଥିବେ। ଏଇ ଜାଗା ଥିଲା ସୁନ୍ଦରୀ, ଏଇ ବଣ ଥିଲା, ସାତକୋଶି ଜଙ୍ଗଲ ଥିଲା, ଯାହାପରେ ତାକୁ ନିଆ ହେଇଗଲା। ବହୁତ ଯେତେ ଚାଲିଲେ ବି ସରିବନି। ବର୍ତ୍ତମାନ ଜଙ୍ଗଲରୁ ବାହାରି ଆସିଛୁ। ଏଥିଲାଗି ଜଙ୍ଗଲ ବହୁତ ଦୃଶ୍ୟ, ଆହୁରି ବହୁତ ବଡ଼ ଜଙ୍ଗଲ ଅଛି, କିନ୍ତୁ ଆମେ ଏତିକି ଏବେ ବାହାରି ଆସିଛୁ। ଜଙ୍ଗଲ ନାହିଁ, ବାହାରି ଆସିଛୁ। ଆହୁରି ସେପଟ ସାଇଡ଼୍ ଜଙ୍ଗଲ ଅଛି, ବର୍ତ୍ତମାନ ଗାଁ ଭିତରେ ପଶି ଆସିଛୁ ଆମେ। ବହୁତ ବଡ଼ ଜଙ୍ଗଲ ଦେଖିପାରୁଥିବେ।
ଗାଡ଼ିରେ ଆସୁଥିଲୁ, ଦୂରରେ ବି ପାଗ ଟିକେ ଖରାପ ଅଛି, ଯାହାତୁ ପବନ ଦ୍ୱାରୁ ଟୋନ୍ ବି ବହୁତ ଟିକେ ଖରାପ ଆସୁଛି, ସାଉଣ୍ଡ ଭଲସେ ଶୁଭାନଥିବ। ତ କିଛି ନାହିଁ, ଆପଣମାନଙ୍କ ପାଇଁ ତ ଏତିକି ଇଏ। ଦେଖା ହେବ ଆଉ ଏକ ଭିଡ଼ିଓରେ। ଯାହା I Hope ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାରନ୍ତୁ ସେୟାର ବି କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ, ସେଥିପାଇଁ ସୁସ୍ଥ ମସ୍ତ, ଜୟ ଜଗନ୍ନାଥ।